ଜୟ ମା ଶାରଳା। ସୋହମ ସୁହାନା ଡେଲି କିଚେନ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ବନେଇବି କାବୁଲ ବୁଟର ଗୋଟେ ଚଟପଟା ରେସିପି। ତ ବହୁତ ଜଲ୍ଦି କେମିତି ହେବ, ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ବର୍ତ୍ତମାନ ମୁଁ ଏଠି ବସେଇ ଦେଇଛି ଗୋଟେ କଡ଼େଇ। ତ କଡ଼େଇରେ ମୁଁ ନେଇଯିବି ଅଳ୍ପ କିଛି ରିଫାଇନ୍ ଅଏଲ୍। ଦେଖନ୍ତୁ, କଡ଼େଇଟି ମୋର ଭଲ ଭାବେ ତାତିଗଲାଣି। ବର୍ତ୍ତମାନ ମୁଁ ସେଥିରେ ପକାଇଦେବି ରିଫାଇନ୍ ଅଏଲ୍। ଯଦି ଆପଣମାନେ ଅଫିସ୍ କିମ୍ବା କୌଣସି ଜାଗାକୁ ଯିବା ପାଇଁ ତରବର ହେଉଛନ୍ତି, ତ ଏଇଭଳି କାବୁଲ ବୁଟର ରେସିପିଟି ନିହାତି ଥରେ କରିକିରି ଖାଆନ୍ତୁ। ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ଜଲ୍ଦି ମଧ୍ୟ ହେବ। ତ ବର୍ତ୍ତମାନ ଦେଖନ୍ତୁ, ମୋର କଡ଼େଇରେ ତେଲଟି ମଧ୍ୟ ତାତି ଆସିଲାଣି। ବର୍ତ୍ତମାନ ମୁଁ ଏଠି ରଖିଛି ଅଳ୍ପ କିଛି ରସୁଣ କାଟିକି ରଖିଛି, ତା ସହିତ ଅଳ୍ପ କିଛି ଅଦା କାଟିକି ରଖିଛି। ଏଠି ପିଆଜ ମଧ୍ୟ କାଟିକି ରଖିଛି। ଦୁଇ ପ୍ରକାର ପିଆଜ କାଟିଛି, ଗୋଟେ ରିଙ୍ଗ ରିଙ୍ଗ କରି କାଟିଛି, ତ ଆଉ ଗୋଟେ ମୁଁ ଗୁଣ୍ଡ ଗୁଣ୍ଡ କରି କାଟିଛି। ତ ପ୍ରଥମେ ମୁଁ ଗୋଟେ ଅଦାକୁ ବର୍ତ୍ତମାନ ମୁଁ ପକାଇଦେବି ସେଥିରେ। ଦେଖନ୍ତୁ, ତେଲଟା ତାତିଗଲାଣି। ବର୍ତ୍ତମାନ ମୁଁ ସେଥିରେ ଅଦା ଦେଇଦେବି। ଅଦାକୁ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ଅଦାଟି ମୋର ଭଲ ଭାବେ ଲାଲ ଲାଲ ହେଇ ଭାଜି ହେଇଗଲାଣି। ତ ସେଥିରେ ବର୍ତ୍ତମାନ ମୁଁ ଦେଇଦେବି ରସୁଣ। ଦେଖନ୍ତୁ, ରସୁଣଟି ବର୍ତ୍ତମାନ ଭାଜି ହେଇଯାଇଛି। ତ ସେଥିରେ ମୁଁ ଦେଇଦେବି ବର୍ତ୍ତମାନ ପିଆଜ। ଛୋଟ ଛୋଟ କରି ଯେଉଁ ପିଆଜଟିକୁ ମୁଁ କାଟିକି ରଖିଥିଲି, ବର୍ତ୍ତମାନ ମୁଁ ସେଥିରେ ସେ ପିଆଜଟିକୁ ଦେଇଦେଇଛି। ଦେଖନ୍ତୁ, ପିଆଜଟି ମୋର ଭଲ ଭାବରେ ବର୍ତ୍ତମାନ ଭାଜି ହେଇଯାଇଛି। ତ ମୁଁ ସେଥିରେ ଗୁଣ୍ଡ ମସଲା ମଧ୍ୟ ପକାଇଦେବି। ତ ଏଠି ମୁଁ ରଖିଛି ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଏଇଟା ହେଉଛି ଚାଟ ଚଣା ମସଲା। ତ ଏଠି ମୁଁ ନେଇଛି କାଶ୍ମୀର ଚିଲି ପାଉଡ଼ର। ବର୍ତ୍ତମାନ ମୁଁ ସବୁ ପାଉଡ଼ର ମସଲାକୁ ପକାଇଦେବି। ବର୍ତ୍ତମାନ ମୁଁ ମସଲା ଟିକେ ପକାଇଦେଇ 1ରୁ 2 ମିନିଟ୍ ଭଳିଆ ଭାଜିଦେବି। ବର୍ତ୍ତମାନ ମୁଁ ସେଥିରେ ଦେଇଦେବି କଟା ଟମାଟୋ। ବର୍ତ୍ତମାନ ମୁଁ ମସଲାରେ ଆଡ଼୍ କରିଦେବି ଲୁଣ। ଯେହେତୁ ମୁଁ କାବୁଲ ବୁଟ ସିଝେଇଲା ବେଳେ ସେଥିରେ ଅଳ୍ପ କିଛି ଲୁଣ ଦେଇଥିଲି, ବର୍ତ୍ତମାନ ଯାହା ସ୍ୱାଦ ଅନୁସାରେ ଯାହା ଲାଗିବ ଲୁଣ ମୁଁ ସେଇଟା ଦେଇଦେବି। ଦେଖନ୍ତୁ, 1ରୁ 2 ମିନିଟ୍ ଭଳିଆ ମୋର ହେଇଯାଇଛି। ବର୍ତ୍ତମାନ ଟମାଟୋଟା ଟିକେ ଅଳ୍ପ ଅଳ୍ପ ଦେଇ ସିଝି ଗଲାଣି। ତ ମୁଁ ସେଥିରେ ଆଡ଼୍ କରିଦେବି ବର୍ତ୍ତମାନ କାବୁଲ ବୁଟ। ଦେଖନ୍ତୁ, ସେଥିରେ ବର୍ତ୍ତମାନ ମୁଁ ଦେଇଦେବି ଗୋଟେ ଚାମଚ ଭଳିଆ ମୁଁ ଦେଇଦେଇଛି ଚିଲି ସସ୍। ଯେହେତୁ ମୁଁ ଟମାଟର ଦେଇଥିଲି, ତ ଖାଲି ମୁଁ ଚିଲି ସସ୍ ଅଳ୍ପ ଟିକେ ୟୁଜ୍ କରିଛି। ଯଦି ଆପଣମାନଙ୍କୁ ଆଳୁ ଖାଇବାକୁ ପସନ୍ଦ ଥିବ, ତାହେଲେ ନିହାତି ଆପଣମାନେ ଆଳୁ ବି ପକାଇ ପାରିବେ। ଯଦି ପସନ୍ଦ ନାହିଁ, ତାହେଲେ ନ ପକାଇଲେ ବି ଚଳିବ। ଯେହେତୁ ମୋ କତିରେ ଗୋଟେ ସିଝା ଆଳୁ ଥିଲା, ତ ମୁଁ ତାକୁ ମ୍ୟାସ୍ କରି ଦେଇଦେବି। ଦେଖନ୍ତୁ, ବେଶୀ ସେଥିରେ ପାଣି ମଧ୍ୟ ଦେଇନାହିଁ। ହାଲକା ଉପରେ ଯେତିକି ବୁଟ ସିଝେଇଥିଲି, ତ ଯେତିକି ପାଣି ଅଳ୍ପ ମୁଁ ଦେଇଛି। ତ ବର୍ତ୍ତମାନ ମୁଁ ତାକୁ ଢାଙ୍କୁଣୀ ଘୋଡ଼େଇ ନେବି 10ରୁ 15 ମିନିଟ୍ ଭଳିଆ। ଦେଖନ୍ତୁ, ବର୍ତ୍ତମାନ ମୋର ଚଣାଟି ହେଇ ଆସିଲାଣି। ତ ମୁଁ ସେଥିରେ ଯେଉଁ ରିଙ୍ଗ ରିଙ୍ଗ କରି କାଟିକି ରଖିଥିଲି ଯେଉଁ ପିଆଜଟି, ବର୍ତ୍ତମାନ ମୁଁ ତା ଦେହରେ ପକାଇଦେବି। ଏଇଭଳି ଭାବରେ ମୁଁ ଯେଉଁ ପିଆଜ ଟିକେ କାଟିକି ପକାଇ ଦେଇଛି, ତ ଜଷ୍ଟ ଟିକେ ତା'ର କଞ୍ଚା ବାସ୍ନା ଯିବା ପାଇଁକି ମୁଁ 1ରୁ 2 ମିନିଟ୍ ଭଳିଆ ତାକୁ ମୁଁ ଘୋଡ଼େଇ ଦେବି। ପିଆଜ ଟିକେ ବେଶୀ କିଛି ସିଝେଇବା ଲାଗିବନି, ତ ହାଲକା ଭାବରେ ମୁଁ ଟିକେ ତାକୁ 2 ମିନିଟ୍ ଭଳିଆ ଘୋଡ଼େଇ ଦେବି। ଦେଖନ୍ତୁ, ବର୍ତ୍ତମାନ ମୋର କାବୁଲ ଚଣାର ଚଟପଟା ରେସିପିଟି ବର୍ତ୍ତମାନ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଯେମିତିକି କହିଥିଲି ଆପଣଙ୍କୁ, ପିଆଜଟାକୁ ବେଶୀ ସିଝେଇବାକୁ ପଡ଼ିବନି, ଜଷ୍ଟ କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ମୁଁ ତାକୁ ସିଝେଇ ଦେଇଛି। ତ ବର୍ତ୍ତମାନ ମୁଁ ସେଥିରେ ପକାଇଦେବି ଧନିଆ ପତ୍ର। ଅଳ୍ପ ଟିକେ ଦେଇଦେବି ଗରମ ମସଲା ପାଉଡ଼ର।
ତ କିମ୍ବା ରୁଟି ଯେଉଁଥିରେ ବି ଖାଇବେ, ଆପଣମାନଙ୍କୁ ନିହାତି ରୁଟି ହେଉ ବା ପରଟା, ଯେଉଁଥିରେ ବି ଖାଇବେ, ନିହାତି ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ତ ଯଦି ଏଇଭଳି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।